ଈଶ୍ୱର ପୁରୁଷୋତ୍ତମ ବ୍ରହ୍ମସ୍ତମ୍ଭ ଭୃଧାତା ସଦ୍ଗୁରୁସ୍ତମ ନମସ୍ତେ। ପରମ ପ୍ରେମ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କ ଶ୍ରୀପାଦ ପଦ୍ମ ପ୍ରଣାମ ତଥା ଇଷ୍ଟ ପରିବାର ସମସ୍ତ ସଦସ୍ୟଙ୍କର ଶ୍ରୀପାଦ ପଦ୍ମ ମଧ୍ୟ ମୋର ଭକ୍ତି ପ୍ରଣାମ। ସାନ୍ଧ୍ୟ ଶୁଭ ସତ୍ସଙ୍ଗ ଉପସ୍ଥିତ ସମ୍ମାନ କରି ମଣ୍ଡଳୀ, ଭକ୍ତ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ ଏବଂ ଉପସ୍ଥିତ ସମସ୍ତ ଭାଇ, ସମସ୍ତଙ୍କର ସପ୍ରେମ ଜୟଗୁରୁ। ଆପଣମାନେ ସମସ୍ତେ ଜାଣିଲେ, ଆମର ଇଷ୍ଟପ୍ରାଣ ରମାକାନ୍ତ ଭାଇ ତଥା ସୁକାନ୍ତ ଭାଇ, ତାଙ୍କ ପରିବାର, ତାଙ୍କ ଜ୍ଞାତି କୁଟୁମ୍ବ, ତାଙ୍କର ପଡ଼ାପଡ଼ୋଶୀ ସମସ୍ତ ସହଯୋଗରେ ଆଜି ଗୋଟେ ଆନନ୍ଦର ଦିବସ ସୃଷ୍ଟି ହେଇଛି, ଯିଏକି ତାଙ୍କ ପରିବାରରେ ଯେମିତି ଆମର ପାଣ୍ଡା ଭାଇ କହିଗଲେ ଯେ ଯେଉଁ ନବଜାତ ମାନେ ଜାତକ ହେଇଛି, ସେ ବର୍ତ୍ତମାନ ନନ୍ଦକୋଳ ଗୋବିନ୍ଦ ହେଲା ଭଳି ହେଇଛି। ତେଣୁ ଏହି ଅବସରରେ ଆଜି 21ତମ ଜନ୍ମ ଦିନରେ ତାର ଏକୋଇଶା ପାଳନ ହେଉଛି। ପରମ ପିତା ପାଖରୁ ତାର ଆଚାର୍ଯ୍ୟଙ୍କ ମାଧ୍ୟମରେ ନିବେଦନ ହୋଇ ନାମକରଣ ଆସିଛି ହିତବ୍ରତ। ତେଣୁ ଆମେ ସମସ୍ତେ ସେ ହିତବ୍ରତର ସୁସ୍ଥ, ଦୀର୍ଘ, ନିରାମୟ ଏବଂ ଇଷ୍ଟୀକୃତ ଜୀବନ ସର୍ବୋପରି ସେ ସମସ୍ତଙ୍କର ମନଲାଖି ମଣିଷ ହଉ, ଏହା ଆମେ ସମସ୍ତେ ପରମ ପିତା ପ୍ରାର୍ଥନା କରିବା। ତେଣୁ ଏଠି ମୋର କିଛି ଆଉ ଅଧିକା ଆଲୋଚନା କରିବା ନାହିଁ, ସମୟ ବି ଅତିକ୍ରାନ୍ତ। ତେଣୁ ମୁଁ ଯେଉଁ ଭାଇମାନେ ସବୁ ଆଲୋଚନା କରିଗଲେ, ପ୍ରତ୍ୟେକ ମଣିଷର ମଙ୍ଗଳ ପାଇଁ ସେ ସବୁ ଆଲୋଚନା କରିଛନ୍ତି। ତେଣୁ ପରମପିତା ଆସନ୍ତି କେବଳ ମଣିଷର ମଙ୍ଗଳ ପାଇଁ ଖାଲି ନୁହେଁ, ପୃଥିବୀର ସମସ୍ତ ଜୀବଜନ୍ତୁ ବୃକ୍ଷଲତା ପାଇଁ ଆସନ୍ତି। କିନ୍ତୁ ସର୍ବୋପରି ସେ ମଣିଷ ଉପରେ ଗୁରୁତ୍ୱ ଦିଅନ୍ତି, କାହିଁକି ମଣିଷର ବୁଦ୍ଧି, ଜ୍ଞାନ, ବିବେକ ସବୁ ଥାଏ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ମଣିଷ ଯଦିଓ ସର୍ବଶ୍ରେଷ୍ଠ ପ୍ରାଣୀ, ତାର ସମସ୍ତ ଶ୍ରେଷ୍ଠତ୍ୱକୁ ସିଏ ନିକୃଷ୍ଟ ବାଟରେ ଚଲଉଛି। ତାର କାରଣ ହେଉଛି ତାର ଅଭିଜ୍ଞତା ବା ତାର ଯେଉଁ ଅନଭିଜ୍ଞତା ବା ତାର ଯେଉଁ ଚଳନୀ ଚରିତ୍ର ଇଷ୍ଟମାଖୀ ଚଳନୀ ଭିତରୁ ନ ନେଇ ଅନିଷ୍ଟ ବାଟରେ ଚଲୁଛି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଆସୁଛନ୍ତି ଯୁଗ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଯୁଗ ପୁରୁଷୋତ୍ତମ, ଜନ୍ମସିଦ୍ଧ ମନ୍ତ୍ର ପ୍ରତୀକ। ସିଏ ସିଦ୍ଧ ଗୁରୁ, ତାକୁ ହିଁ କହେ ସାଧାରଣ ସିଦ୍ଧ ସିଏ। ତେଣୁ ଯୁଗ ପୁରୁଷୋତ୍ତମ ଯେଉଁ ଆସନ୍ତି, ଯେମିତି ଆମର ଗୋଟେ ଏ ଯେଉଁ ଚନ୍ଦ୍ର କି ସୂର୍ଯ୍ୟ ଉଦୟ ହେଲେ ଯେମିତି କିଛି ଲାଇଟ୍ କିମ୍ବା ତାରକାରେ କିଛି ଆଲୋକକୁ ଆମେ ଅନୁଭବ କରିପାରୁନା, କି ଘରେ ଅନ୍ଧାରରେ ଯଦି ଗୋଟେ ଡିବିରି ଲାଇଟ୍ କି ମହମବତୀ ଜଳୁଥାଏ, କିନ୍ତୁ ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ଯେତେବେଳେ ହେଇଯାଏ ବା ଜଳେ, ତାର ଯେମିତି ବୁଦ୍ଧି ଥାଏ, ସେହିପରି ଯୁଗ ପୁରୁଷୋତ୍ତମ ଆସନ୍ତି। ଠାକୁର କହୁଛନ୍ତି ସବୁ ଗୁରୁଙ୍କର ସମାହାର ପୁରୁଷୋତ୍ତମ ସୃଷ୍ଟି, ସହଜ ମଣିଷ ନର ରୂପ କରନ୍ତି ସୃଷ୍ଟି ଦୃଷ୍ଟି। ତେଣୁ ସେ ଧାରଣ ପାଳନ ଉଦ୍ଦେଶ୍ୟ ନେଇ ସେ ଆସନ୍ତି। ପ୍ରତ୍ୟେକ ମଣିଷ ଭିତରେ ତାର ମାନବିକ ମୂଲ୍ୟବୋଧକୁ ଠିକ୍ ରଖି, ତାର ଚଳନୀ ଚରିତ୍ରକୁ ଠିକ୍ ରଖି, ସୁଷ୍ଠୁ ମାନେ ନିରୋଗୀ ଜୀବନ ଭିତ୍ତିକ ସେ ବଞ୍ଚିବ, ବଢ଼ିବ, ସେଥିପାଇଁ କୁହାଯାଇଛି। ଆଉ ତ ଭୟ କହିଗଲେ ଯେ ସ୍ୱାସ୍ଥ୍ୟ ସଦାଚାର ବିଷୟରେ ଆମେ ସୁସ୍ଥ ରହିବା ମାନେ, ଆମେ ସ୍ୱାସ୍ଥ୍ୟକୁ ଜଗିବା ମାନେ ସୁସ୍ଥ ରହିବା ଦରକାର, ସୁସ୍ଥ ରହିବା ମାନେ ସଦାଚାର ପାଳନ କରିବା ଦରକାର। ତାରି ଭିତରେ ଆମେ ନ ଆସିଲେ ଆମେ ହେଇପାରିବା। ତେଣୁ ସର୍ବଶେଷରେ ରମାକାନ୍ତ ଭାଇଙ୍କ ପରିବାର, ଉପସ୍ଥିତ ଆପଣ ସମସ୍ତଙ୍କର ସର୍ବୋପରି ସେ ନୂତନ ଜାତକର ଦୀର୍ଘ ଜୀବନ, ନିରାମୟ ଜୀବନ ଏବଂ ଶାନ୍ତି ଜୀବନ ପରମପିତା ପ୍ରାର୍ଥନା କରି ରହୁଛି। ଏବେ ଧ୍ୱନି ଦେବା ସମୟ ହେଲାଣି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତସଙ୍ଗ କି ସତସଙ୍ଗ କି ସତସଙ୍ଗ କି।
ଜୟ। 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 ଜୟ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ମାତୃବର୍ଗା।
ବନ୍ଦେ ଅହଂ କୃଷ୍ଟି ଦୈବତମ।
ବନ୍ଦେ ଅହଂ କୃଷ୍ଟି ଦୈବତା।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ବର୍ତ୍ତମାନ।
ଜୟ।